ମାନେ ତ ଥମ୍ବନେଲ୍ ଦେଖି ବହୁତ ଖୁସି ହେଇଯାଇଥିବେ, କାରଣ ଆପଣମାନଙ୍କର ପୁରା ଇଣ୍ଟରେଷ୍ଟେଡ୍ ଟପିକ୍ ଏଇଟା। ବହୁତ ସାରା ରିକ୍ୱେଷ୍ଟ ଥିଲା, ବହୁତ ଡିମାଣ୍ଡ ଥିଲା କି ଦିଦି, ମହୀଶୂର ଗୋଲ୍ଡ ଉପରେ ସାବୁନ ଆଣନ୍ତୁ, ତାର ରିଭ୍ୟୁ ଦିଅନ୍ତୁ। ଆଉ ମୁଁ ବି ଭାବିଥିଲି ବହୁତ ଶୀଘ୍ର ଆକୁ କରିବି ବୋଲି, କିନ୍ତୁ ତ ଗୋଟେ ଗୋଟେ ଟପିକ୍ ଦେଖୁନାହାନ୍ତି, ମୁଁ ସବୁ ଆପଣମାନେ ଯେଉଁ ଯେଉଁ ଟପିକ୍ କହୁଛନ୍ତି, ମୁଁ ତାକୁ ଧୀରେ ଧୀରେ ଗୋଟେ ଗୋଟେ କଭର୍ କରି କରି ଯାଉଛି। ତ ସାଙ୍ଗେ ସାଙ୍ଗେ ତ ଆଉ ସବୁ ଜିନିଷ ମାନେ ପର୍ ଡେ ଦୁଇ ତିନିଟା ତ ଭିଡ଼ିଓ ଛାଡ଼ି ହେବନି, ଗୋଟିଏ ହିଁ ଭିଡ଼ିଓ ଛାଡ଼ିବି। ଆଉ ଯେଉଁଟା ଅତି ରିକ୍ୱାର ସେଇଟା ହିଁ ମୁଁ ଛାଡ଼ୁଛି। ତଥାପି ଆପଣମାନେ ବହୁତ ଲୋକ ଏଇ ସାବୁନଟାକୁ ୟୁଜ୍ କରୁଛନ୍ତି। ଆଉ ବିଶ୍ୱାସ କରନ୍ତୁ, ମୁଁ ୟୁଟ୍ୟୁବରେ ଆର ରିଭ୍ୟୁ ଭିଡ଼ିଓ ଦେଖିଲି, କେହି ବି ଗୋଟେ ସୋପ୍କୁ ଖରାପ କହୁନାହାନ୍ତି। ସବୁ କହୁଛନ୍ତି ଫେସ୍କୁ ପୁରା ଗୋରା କରିଦେବ, ଆପଣମାନେ ପୁରା ଯେହେତୁ ସାଣ୍ଡେଲ୍ ଅଛି ଆପଣମାନେ ଗୋରା ହେଇଯିବେ, ଆଉ ଲଗାନ୍ତୁ, ମାନେ ଆଉଟ୍ ଅଫ୍ ଇମାଜିନ୍ ରେଜଲ୍ଟ ଏ ସୋପ୍ ଦେଉଛି। ମାନେ ଯେକୌଣସି ମାନେ ଦେଖିବେ ଆପଣ ଭିଡ଼ିଓ ଅନ୍ କରିବେ ମହୀଶୂର ଗୋଲ୍ଡ ଉପରେ, ପୁରା ମାନେ ଆପଣମାନେ ବିଲିଭ୍ କରିବେନି, ଜାଣିବେ ଯେ ବହୁତ ବଢ଼ିଆ ସାବୁନଟା, ଆମେ ଲଗେଇଦେବୁ। ଆଉ ପ୍ରାଇସ୍ ବି ତା'ର 90 ଟଙ୍କା ଭିତରେ ବୋଧେ ରହୁଛି ଆଉ ସମସ୍ତଙ୍କ ପାଇଁ ଆଫୋର୍ଡେବୁଲ୍। ତ ସେମାନେ ସବୁ ଭିଡ଼ିଓ ଏମିତି ବନେଇଛନ୍ତି ପୁରା ଯେ କହିବ ପୁରା ସତ କଥାକୁ ଲଗେଇଲେ ମଣିଷ ପୁରା ଗୋରା ହେଇଯିବ। ଆଉ ସେଇଟାକୁ ଦେଖିକି ବୋଧେ କିଛି ଲୋକ ଇନଫ୍ଲୁଏନ୍ସ ହେଇକି ସେ ସୋପ୍କୁ ୟୁଜ୍ କରୁଛନ୍ତି। ଆଉ ବହୁତ ରେୟାର ପର୍ସନ୍ ଅଛନ୍ତି, ଏମିତି ନୁହଁ କି ନାହିଁ, କିନ୍ତୁ ସେଇଟା ବହୁତ ଆପଣ ଦେଖିବେ ବହୁତ ରେୟାର ପର୍ସନ୍ ଅଛନ୍ତି ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନେ ଯେଉଁମାନଙ୍କର କିଛି ଆ ବିଷୟରେ ନଲେଜ୍ ଅଛି, ସେମାନେ ଆର ପିଏଚ୍ ଟେଷ୍ଟ କରିକି ସେମାନେ ଭିଡ଼ିଓରେ ପକେଇଛନ୍ତି ଯେ ମାନେ ଏଇଆ ଏଇଆ ୟାର ଏଇଟା ବେନିଫିଟ୍, ଏଇଟା ଲଗେଇଲେ ଆପଣଙ୍କର ଏଇଆ ଏଇଆ ପ୍ରୋବ୍ଲେମ୍ ହେବ। ବହୁତ ରେୟାର, ତାକୁ ବି ଖୋଜିକି ପାଇବାଟା ବହୁତ କଷ୍ଟ। ତ ମାନେ ପ୍ରାୟତଃ ଆପଣ ସର୍ଚ୍ଚ କରିବେ, ତାର ବହୁତ ପଜିଟିଭ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି, ଏଇଟା ଲଗେଇଲେ ଏଇଆ ହେବ, ସଫା ହେଇଯିବେ, ଆପଣ ସ୍କିନ୍କୁ ଗୋରା କରିଦେବ। ତ ବହୁତ ମୁଁ ଯେତିକି ସର୍ଚ୍ଚ କରିଛି ସବୁଗୁଡ଼ା ଭଲ କଥା। ତ ଏମିତି କହିଲେ କ'ଣ ଲାଭ ପାଉଛନ୍ତି ଆପଣମାନେ? ଆପଣମାନଙ୍କ ଉପରେ ଯେତିକି ବି ଆପଣମାନଙ୍କର ସବସ୍କ୍ରାଇବର ଅଛନ୍ତି, ସେମାନେ କେତେ ବିଲିଭ୍ କରିକି ଆପଣ ଯେଉଁ ପ୍ରଡ଼କ୍ଟଟାକୁ ଦେଖାଉଛନ୍ତି, ସେମାନେ କେତେ ବିଲିଭ୍ କରିକି ଲଗାଉଥିବେ। କିଛି ଦିନ ପରେ ଯେତେବେଳେ ତାଙ୍କ ସ୍କିନ୍ଟା ଡ୍ୟାମେଜ୍ ହେଇଯାଉଥିବ, ତାଙ୍କୁ କେମିତି ଲାଗୁଥିବ? ତ ସେମିତି ଜମା ବି କରିବା କଥା ନୁହଁ। ଯେଉଁମାନେ ବି ଅଛନ୍ତି ୟୁଟ୍ୟୁବର, ମୁଁ ବି ଦେଖିଛି ଓଡ଼ିଆରେ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ବି ସ୍କିନ୍ ଉପରେ ଟିପ୍ସ ଦେଉଛନ୍ତି, ସେମାନେ ବି ଏଇଟା ଏଇ ମହୀଶୂର ଗୋଲ୍ଡକୁ ପୁରା ଟେକିକି ନେଇକି ଆକାଶରେ ଥୋଇ ଦେଇଛନ୍ତି। ସେମିତି କରିବା କଥା ନୁହଁ, କାରଣ ବହୁତ ଲୋକ ଆପଣଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। ତ ଛାଡ଼ନ୍ତୁ ସେ କଥା, କିଏ କ'ଣ କହିଲା। ଆମେ ତ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ସବୁବେଳେ ମାନେ ପିଓରିଟିର ସହିତ ଆନ୍ସର୍ ଦିଏ, ଯେଉଁଟା ସତ ସେଇଟା ହିଁ ମୁଁ କୁହେ। ଆପଣମାନେ ଦେଖିଥିବେ ବହୁତ ଝିଅ ମୋତେ ଇନଷ୍ଟାରେ କମେଣ୍ଟ ମାନେ କରୁଛନ୍ତି କି ଦିଦି, ସତରେ କ'ଣ ହ୍ୱାଇଟନିଂ ବଡି କ୍ରିମ୍ଟା ହ୍ୱାଇଟ୍ ମାନେ ବଡି ହ୍ୱାଇଟନିଂ କରୁଛି? ମୁଁ ତାଙ୍କୁ କହିଲି, ମୁଁ ତ ଚାହିଁଥିଲେ କହିପାରିଥାନ୍ତି କି ନାଇଁ କରିଦେଉଛି, ଆପଣ ୟୁଜ୍ କରନ୍ତୁ। ମୁଁ ତାଙ୍କୁ କହିଲି କି ମୁଁ ଦେଖନ୍ତୁ, ମୁଁ 7-8 ଦିନ ହେଲା ଲଗେଇଛି, ଆଉ ଏପର୍ଯ୍ୟନ୍ତ ମୁଁ ଯେଉଁ ପର୍ଯ୍ୟନ୍ତ ଠିକ୍ ରେଜଲ୍ଟ ମୋତେ ଟିକେ ନ ଲାଗିଛି, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ କେମିତି କହିଦେବି? ପ୍ରଡ଼କ୍ଟ ଆପଣ ନେଲେ ମୋର ଭଲ, କିନ୍ତୁ ମୁଁ ସେମିତି ରେଜଲ୍ଟ ନ ପାଇଲା ପର୍ଯ୍ୟନ୍ତ ମୁଁ କାହାକୁ ବି କୌଣସି ପ୍ରଡ଼କ୍ଟ ସଜେଷ୍ଟ କରୁନି। ମୁଁ କେବଳ ନାଇଟ୍ କ୍ରିମ୍ ଆଉ ସେରମ୍ ସଜେଷ୍ଟ କରୁଛି, କାରଣ ମୁଁ ଦେଖିଲି ସେଇଟା ଭଲ ରେଜଲ୍ଟ ଦେଉଛି। ମୁଁ ଆପଣଙ୍କୁ ଫେସିଆଲ୍ ବମ୍ ସଜେଷ୍ଟ କଲି, କାରଣ ଆପଣମାନଙ୍କ ଆଗରେ ମୁଁ ତାକୁ ଟେଷ୍ଟ କରେଇଲି। ତ ମ୍ୟାକ୍ସିମମ୍ ଯେଉଁମାନେ ବି ଆପଣଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାଙ୍କ ଭରସାଟା ରହିବା ଦରକାର। ଆଉ ଯଦି ଗୋଟେ ଲୋକ ଆପଣଙ୍କ ଉପରେ ଏତେ ବିଶ୍ୱାସ କରୁଛି, ବହୁତ ଝିଅ ଆପଣମାନେ ବିଲିଭ୍ କରିପାରିବେନି, ଇନଷ୍ଟାଗ୍ରାମରେ ବହୁତ ଝିଅ ପ୍ରଡ଼କ୍ଟ ନେଉନାହାନ୍ତି, କିନ୍ତୁ ସେମାନେ ମୋ ସହିତ କଥା ହେବା ପାଇଁ ପୁରା ମାନେ ଏତେ ଇଣ୍ଟରେଷ୍ଟେଡ଼, ଦିଦି ଆମର ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି। ତ ତାଙ୍କ ପ୍ରୋବ୍ଲେମ୍ ଦେଖି ଯଦି ମୁଁ ତାଙ୍କୁ ଟିକେ ଗୋଟେ ସଲ୍ୟୁସନ୍ ନଦେବି, କିଛିଟା ତ ଆଟଲିଷ୍ଟ ମୋର ଯେତିକି ନଲେଜ୍ ଭିତରେ ଅଛି ସେତିକି ତ ମୁଁ କହିପାରିବି। ଆଉ ବହୁତ ଝିଅଙ୍କ ସହିତ ବି ମୁଁ କଥା ହେଉଛି, ଆଉ ବହୁତ ଗୁଡ଼ିଏ ବି ମେସେଜ୍ ଅଛି, ଯେଉଁମାନଙ୍କ ସହିତ କଥା ହେଇପାରୁନି ସେମାନଙ୍କ ସହିତ ମେସେଜରେ କଥା ହେଉଛି, କାରଣ ସବୁ ଜିନିଷ ତ ଆଉ ପସିବୁଲ୍ ନୁହଁ। ସେମାନଙ୍କର ବି କିଛି କାମ ରହୁଛି, ସେମାନେ ମେସେଜ୍ କରୁଛନ୍ତି, ମୁଁ ମେସେଜରେ ରିପ୍ଲାଏ ଦେଉଛି। ତ ଛାଡ଼ନ୍ତୁ, ଏମିତି ତ ଚାଲିବ। ଆଉ ନିଜ ନିଜ ଯେହେତୁ ଆମେ ଗୋଟେ ଫ୍ୟାମିଲିରେ ରହିଗଲେଣି, ମୋ ଉପରେ ଏତେ ଆପଣମାନେ ପୁରା, ମୁଁ ଯେତିକି ଲୋକଙ୍କ ସହିତ କଥା ହେଉଛି, ବିଶ୍ୱାସ କରିବେନି, କାହାକୁ ମୋତେ ଲାଗୁନି ଯେ ମୁଁ ୟାଙ୍କୁ ଚିହ୍ନିନି ବୋଲି। ସେମାନେ ପୁରା ମାନେ ମୋ ନିଜ ଭଉଣୀ ଭଳିଆ ମୋତେ ଫିଲ୍ ହୁଅନ୍ତି, ଦିଦି ଦିଦି ଡାକୁଛନ୍ତି, ମୋଠୁ ବଡ଼ ମାନେ ବି ମୋତେ ଦିଦି ଡାକୁଛନ୍ତି। ଆଉ ତ ସେଭଳିଆ ମୋତେ ଏପର୍ଯ୍ୟନ୍ତ କିଛି ଫିଲ୍ ହେଇନି। ଆଉ ଯେତିକି ବି ମୋର ଛୋଟ ଫ୍ୟାମିଲି, ମୁଁ ଜାଣିଛି ୟୁଟ୍ୟୁବରେ ମୋର ଏତେ ବଡ଼ ଫ୍ୟାମିଲି ନୁହଁ, ମୁଁ ଏତେ ବଡ଼ ୟୁଟ୍ୟୁବର ନୁହଁ, କିନ୍ତୁ ଯେତିକି ବି ଫ୍ୟାମିଲି ନା ପୁରା ସଚ୍ଚା ମେମ୍ବର ମୁଁ ପାଇଛି। ସେମାନେ ପୁରା ହାର୍ଟରୁ ମୋତେ ମୋ ବିଲିଭ୍ କରୁଛନ୍ତି, ତ ସେଇଟା ମୋ ପାଇଁ ବହୁତ ବଡ଼। ଛୋଟ ଫ୍ୟାମିଲି ହଉ, କିନ୍ତୁ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗଟା ସେତିକି ଷ୍ଟ୍ରଙ୍ଗ ଥାଉ, ସେଇଟା ଦରକାର। ଆଉ କିଛି ଅଲଗା ଜିନିଷ ଦରକାର ନାହିଁ ଲାଇଫ୍ରେ। ଛାଡ଼ନ୍ତୁ ସେ କଥା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଆଜି ଆମେ ଟୋଟାଲ୍ ଜାଣିବା ମହୀଶୂର ଗୋଲ୍ଡ ସୋପ୍ ଉପରେ। ତାର ରେସ୍ ବୋଧେ 90 ପାଖାପାଖି ରହୁଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଯେକୌଣସି ପ୍ରଡ଼କ୍ଟ ଆମେ ୟୁଜ୍ କରିବା, ଫାଷ୍ଟ ତାର ପିଏଚ୍ ଲେବୁଲଟା ଆମେ ଦେଖିବା। ପିଏଚ୍ଟା ଫାଷ୍ଟ ମୁଁ କ'ଣ କହି ରଖୁଛି, ମାନେ ପିଏଚ୍ର ଫୁଲ୍ ଫର୍ମ ହେଉଛି ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍। ମାନେ ସେଇ ଜିନିଷରେ, ସେଇ ପ୍ରଡ଼କ୍ଟରେ ହାଇଡ୍ରୋଜେନ୍ର ଲେଭେଲଟା କେତେ ଅଛି। ଆଉ ଆମ ସ୍କିନ୍ରେ ବି ପିଏଚ୍ ଲେବୁଲଟା ଥାଏ, ଫେସ୍ରେ ବି ଅଲଗା ଥାଏ, ଆମ ବଡ଼ିର ପିଏଚ୍ ଲେବୁଲ୍ ଅଲଗା, ଦାନ୍ତର ପିଏଚ୍ ଲେବୁଲ୍ ଅଲଗା, ସବୁ ଜିନିଷର ଅଲଗା ଅଲଗା ପିଏଚ୍। ତ ଆମେ ଯେଉଁ ବଡ଼ିରେ ଲଗାଉଛେ, ଆମର ମିନିମମ୍ ଗୋଟେ ବଡ଼ିର ପିଏଚ୍ ଲେବୁଲ୍ ହେଉଛି 5.5 to 6 around ହେଲେ ଚଳିବ। କୌଣସି ସୋପ୍ରେ ଯଦି ସେତିକି ଅଛି, ଆପଣମାନେ ତାକୁ ଫେସ୍ ମାନେ ବଡ଼ିରେ ଲଗେଇ ପାରିବେ। କିନ୍ତୁ ଯେଉଁ ଆମର ମହୀଶୂର ଗୋଲ୍ଡ ସାବୁନ ରହୁଛି, ତାର ପିଏଚ୍ ଲେବୁଲ୍ ଆପଣମାନେ ଦେଖିବେ 10 ପାଖାପାଖି ରହୁଛି। ମାନେ ଗୋଟେ ଡିଟର୍ଜେଣ୍ଟରେ ଯେତିକି, ଆମର ଯେଉଁ ଲୁଗା ସଫା ଗୁଣ୍ଡରେ ଯେତିକି ପିଏଚ୍ ଲେବୁଲ୍, ସେତିକି ପିଏଚ୍ ଲେବୁଲ୍ ରହୁଛି ଆମର ମହୀଶୂର ଗୋଲ୍ଡ ସାବୁନରେ। ତ ଭାବନ୍ତୁ, ଯେଉଁ ଆମର ଅଛି ଲୁଗା ସଫା ଗୁଣ୍ଡ, ସିଏ ଆମର କପଡ଼ାରେ ୟୁଜ୍ ହେଉଛି ତା'ର ମାନେ ମଇଳା ଛଡ଼େଇବା ପାଇଁ। ଯେଉଁ ବି ଆମର ଅପରିଷ୍କାର ରହୁଛି ଲୁଗାରେ, ତାକୁ କ୍ଲିନ୍ କରିବା ପାଇଁ ଆମେ ଡିଟର୍ଜେଣ୍ଟ ୟୁଜ୍ କରୁଛେ। ଆଉ ତା ଦେହରେ କେତେ ପରିମାଣର ରହୁଛି କେମିକାଲ, ଆପଣମାନେ ଭାବନ୍ତୁ। ତ ଆଜିକାଲି କ'ଣ କରୁଛନ୍ତି ନା, ଗୋଟେ ପ୍ରଡ଼କ୍ଟ ଯେତେବେଳେ ବନଉଛନ୍ତି, ବହୁତ କୋଶ୍ଚିନ୍ ମୋତେ ଆସୁଛି କି ଦିଦି, କୋଜିକ୍ ସୋପ୍, ମୁଁ ଯେଉଁ କୋଜିକ୍ ସୋପ୍ ଦେଇଛି ବି ଯାହା ଯାହାମାନଙ୍କୁ, ଦିଦି ଫେଣ ହେଉନି। ତ ଆପଣମାନେ ଫାଷ୍ଟ ଜାଣି ରଖିବା ଦରକାର, ଯେଉଁ ପ୍ରଡ଼କ୍ଟରେ ଯେତିକି ପରିମାଣର, ଆପଣମାନେ ଜାଣିନାହାନ୍ତି ତ ସେଥିପାଇଁ ପଚାରୁଛନ୍ତି, କିଛି ଅସୁବିଧା ନାହିଁ। ଯେଉଁ ପ୍ରଡ଼କ୍ଟରେ ଯେତିକି ପରିମାଣର କେମିକାଲ ମିଶା ଯାଇଥାଏ, ସେଇ ପ୍ରଡ଼କ୍ଟରେ ସେତିକି ଅଧିକା ପରିମାଣର ଫେଣ ହୋଇଥାଏ। ତ ଆପଣମାନଙ୍କର ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି, ସବୁ ସୋପ୍ ଲଗେଇଲା ପରେ ଫେଣ ହେବା ଦରକାର, ଟିକେ ଭଲ ଲାଗେ। କିନ୍ତୁ ଆପଣମାନଙ୍କୁ ଭଲ ଫିଲ୍ ହେଲେ କ'ଣ ହେବ, ବଡି ପାଇଁ ସେଇଟା ବହୁତ ଖରାପ। ତ ଯେମିତିକି ମୁଁ କହିଲି, ଗୋଟେ ପ୍ରଡ଼କ୍ଟ ଆଜିକାଲି ବନେଇଲା ବେଳକୁ ତାର କ'ଣ କରୁଛନ୍ତି ନା, ତାର ସ୍ମେଲଟା ପୁରା ଲୋକମାନଙ୍କୁ, ଯେମିତି ମୁଁ ଭିଡ଼ିଓରେ ଦେଖୁଥିଲି, ଜଣେ କହୁଥିଲେ କି ସ୍ମେଲଟା ଏତେ ସୁନ୍ଦର, ଆପଣ ଭାବିବେ ମୁଁ ଦିନକୁ ଦୁଇ ଚାରି ଥର ଆକୁ ଲଗେଇବି। ଆଚ୍ଛା, ଯଦି ସ୍ମେଲ୍ ଏତେ ସୁନ୍ଦର, ସ୍ମେଲଟାକୁ ମାନେ ଦେଖିକି ଲୋକମାନେ ଲଗେଇ ଦିଅନ୍ତେ ସାବୁନଟାକୁ, ସ୍ମେଲଟା ଆପଣ ଏଇଟା କହିଲେ, ଆପଣ ଏଇଟା କହିଲେନି କି ସ୍ମେଲଟା ଯେତିକି ଜୋରରେ ଆସିବ ସେତିକି ପ୍ରଡ଼କ୍ଟଟା ମାନେ ଖରାପ ବୋଲିକା, ସେତିକି ତା ଦେହରେ କେମିକାଲ ଅଛି ବୋଲିକା, ସେଟା ତ କହିଲେନି। ଦେଖନ୍ତୁ, ଯେଉଁ ପ୍ରଡ଼କ୍ଟରେ ଯେତିକି ପାୱାରଫୁଲ୍ ସ୍ମେଲ୍ ଥାଏ ନା, ଆପଣମାନଙ୍କୁ କେଉଁଠି ଗୋଟେ ଖୋଲା ହେଲେ ବି ଆପଣମାନଙ୍କୁ ସ୍ମେଲଟା ଆସିବ, ଜାଣିବେ ସେଇ ପ୍ରଡ଼କ୍ଟରେ ସେତିକି କେମିକାଲ ମିଶି, ପାରାବିନ୍ ସେତିକି ଅଛି। ଆଉ ସେମାନେ ସେତିକି ପରିମାଣର କେମିକାଲ ଦେଇଥାନ୍ତି। ତାର ଯେଉଁ ଲାଇଫ୍ ଟର୍ମଟା, ଯେମିତି ଆପଣ ମହୀଶୂର ଗୋଲ୍ଡର ଲାଇଫ୍ ଟର୍ମ ଥାଏ କି 3 ବର୍ଷ ଯାଏ ତାର ଏକ୍ସପାୟାରି ଡେଟ୍ ଆସେନି ଗୋଟେ ସୋପ୍ର, 3 ବର୍ଷ ଯାଏ। ମାନେ ଭାବନ୍ତୁ, ଧର ଗୋଟେ ସୋପ୍ ବନା ହେଇଛି 2017ରେ, 2020 ପର୍ଯ୍ୟନ୍ତ ତାର ଏକ୍ସପାୟାରି ଡେଟ୍ ଯାଏନି। ତ ଭାବିଲେ ସେ କେତେ ମାତ୍ରାରେ ତା ଉପରେ ଦିଆହେଇଛି କେମିକାଲ, ଯାହାଦ୍ୱାରା ତା ଉପରେ ଫଙ୍ଗସ୍ କିଛି ଆସିବନି କିଛି। ମାନେ ଆମେ ଯେଉଁ ଫଙ୍ଗସ୍ ମିନ୍ସ ଯେଉଁଟା ଆମେ କହୁଛୁ ଛତି ମାରିଯିବ ଗୋଟେ ଜିନିଷ, ଆପଣ ଦେଖୁନାହାନ୍ତି କି ଯେତେ ଆପଣ ପ୍ରଡ଼କ୍ଟଟା ବନାନ୍ତୁ, ସେ ତାର ଯଦି ଲେବୁଲଟା ଆପଣମାନେ ବଢ଼େଇଦେବେ, ତାର ଏକ୍ସପାୟାରି ଡେଟ୍ଟା ସେ ଅନୁସାରେ ବଢ଼ିଯାଏ। 3 ବର୍ଷ ମାନେ ଭାବିଲେ ତା ଦେହରେ କେତେ କେମିକାଲ ଦିଆହେଇଛି ସେ ପ୍ରଡ଼କ୍ଟଟା ଖରାପ ନ ହେବା ପାଇଁ, ଭାବିପାରୁଛନ୍ତି? ଆଉ ଯେଉଁ ସ୍ମେଲ୍ କଥା କହୁଛନ୍ତି, ତା ଦେହରେ ସେତିକି ପରିମାଣର ଯେଉଁ ଏସେନ୍ସ ସେମାନେ ଦେଇଛନ୍ତି, କେମିକାଲ ବାଲା ଏସେନ୍ସ, ଯାହାଦ୍ୱାରା ତାର ଫ୍ରେଗନେନ୍ସଟା ଏତେ ହାଇ ଆସୁଛି ଆପଣମାନଙ୍କ ପାଖକୁ। ତ ସେଇଭଳିଆ ସୋପ୍ରୁ ଟିକେ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ବି ତାକୁ ୟୁଜ୍ ପୁରା କଣ୍ଟିନ୍ୟୁଅସଲି 6 ମନ୍ଥ ହେଲା, ୱାନ୍ ଇୟର୍ ହେଲା କରୁଛନ୍ତି, ଆପଣମାନେ ତ ନିହାତି ଭାବରେ ଆପଣଙ୍କ ସ୍କିନ୍ ଆପଣଙ୍କୁ ଡ୍ରାଏ ଲାଗୁଥିବ, ଏଥିରେ ନୋ ଡାଉଟ୍। ଆପଣମାନଙ୍କର ଏମିତି ନ୍ୟାଚୁରାଲି ଗୋଟେ ଆମ ସ୍କିନ୍ରେ ଯେଉଁ ନର୍ମାଲ୍ ଗୋଟେ ସ୍କିନ୍ ଯଦି କହିବା ଆମେ, ଆପଣମାନେ ଟଚ୍ କରିବେ, ଆପଣଙ୍କୁ ଗୋଟେ ଲାଗିବ ମଏଶ୍ଚର ଭଳିଆ ଲାଗିବ ସ୍କିନ୍ଟା ଆପଣମାନଙ୍କୁ ନର୍ମାଲି ଆପଣ। କିନ୍ତୁ ଯେଉଁମାନେ ବି ୟୁଜ୍ କରୁଥିବେ, ସେମାନେ ମୋତେ ରିଲେଟ୍ କରିପାରୁଥିବେ। ସେମାନଙ୍କୁ ସେଇଟା ଜମା ବି ଫିଲ୍ ହେବନି କେବେ ବି। କାରଣ ଆପଣଙ୍କର ଶୀତ ଦିନ ଆଗରୁ ବି ଆପଣମାନଙ୍କ ସ୍କିନ୍ ଡ୍ରାଏ ହେଇଯିବ। ମୁଁ ଜଣଙ୍କ ସହିତ କଥା ହେଉଥିଲି, ସିଏ ବି କହୁଥିଲେ କି ମୋର ଡ୍ରାଏ ହେଇଯାଉଛି, ମାନେ ବର୍ଷା ଦିନେ ବି ସ୍କିନ୍ ଫାଟିକି ତା ଦେହରୁ ଚମଡ଼ା ଛାଡ଼ୁଛି। ତ ଭାବନ୍ତୁ ଏଇଟା କେତେ ପରିମାଣରେ ଆପଣଙ୍କ ସ୍କିନ୍ଟାକୁ, ଏଇଟା ଏବେ ଆପଣମାନଙ୍କୁ ଶୋ କରିବନି, କାରଣ ଏଇ ଯେଉଁ କେମିକାଲଟା ଜଲ୍ଦି ଏତେ ବାହାରେନି, ତାର ରିଆକ୍ସନଟା ଏତେ ଜଲ୍ଦି ଦିଏନି ଯେମିତି ଷ୍ଟେରଏଡ଼୍ କ୍ରିମ୍ର ଦିଏ। ଇଏ ବହୁତ ଲେଟ୍ରେ ଦିଏ, କିନ୍ତୁ ବହୁତ ମାନେ ବଡ଼ ବଡ଼ ଆ ଦେହରୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଯେମିତିକି ଦେଖନ୍ତୁ, ସେଇ ଯେଉଁ କେମିକାଲଟା ଆପଣଙ୍କ ବଡ଼ିରେ ସବୁବେଳେ ଆପଣ ଲଗେଇଲେ, ଆଉ ତା ଯେଉଁ କେମିକାଲଟା ଆପଣଙ୍କ ବ୍ଲଡ଼ ଭେସେଲରେ ରହିଲା, ଆପଣଙ୍କ ବ୍ଲଡ଼ରେ ମିଶିଲା, ଆଉ ସିଏ ଧୀରେ ଧୀରେ କ୍ୟାନ୍ସରକୁ ବି କ୍ରିଏଟ୍ କରେ, ଆପଣଙ୍କର ହାର୍ଟ ଡିଜିଜ୍ ବି ଆଣେ, ଆଉ ଲିଭର ବି ତା ଦେହରେ ଇନଫେକ୍ସନ୍ ହୁଏ। ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ ଯଦି କଣ୍ଟିନ୍ୟୁଅସଲି ଏଇଭଳିଆ ଜିନିଷକୁ ୟୁଜ୍ କରୁଛନ୍ତି, ତାର ଇନ୍ ଫ୍ୟୁଚର୍ ଆପଣମାନଙ୍କୁ ରେଜଲ୍ଟ ଆଉ ପ୍ରୋବ୍ଲେମ୍ ନିହାତି ଭାବରେ ସେ ଦେବ। ତ ଏବେ ଆପଣଙ୍କୁ ଏମିତି ଲାଗୁଥିବ ଯେ ହଁ, ସ୍କିନ୍ଟା ଡ୍ରାଏ ହେଇଯାଉଛି, ଆମେ ଗୋରା ଦେଖାଯାଉଛୁ।
ଦେଖନ୍ତୁ, ସ୍କିନ୍ ଆପଣଙ୍କୁ ଗୋରା ଲାଗିବାର ରିଜିନ୍ ଏଇଆ ନୁହେଁ ଯେ ତା ଦେହରେ ପୁରା ପିଓର ସ୍ୟାଣ୍ଡେଲ୍ ସେମାନେ ଦେଇଛନ୍ତି, ଚନ୍ଦନ ଦେଇଛନ୍ତି। ଯେହେତୁ ମହୀଶୂର ଗୋଲ୍ଡ, ମହୀଶୂର ଗୋଟେ ଏମିତିଆ ଜାଗା ଯେଉଁଥିରେ କି ଆପଣମାନେ ଜାଣିଥିବେ, ଯେଉଁମାନେ ଲଗାଉଛନ୍ତି ତା ଭିତରେ ତ ଆପଣମାନେ ରିସର୍ଚ୍ଚ କରିକି ହିଁ ଲଗାଉଥିବେ। ତଥାପି କହି ରଖୁଛି, ମହୀଶୂର ହେଉଛି ଗୋଟେ ଏମିତିଆ ଜାଗା ଯେଉଁଠିକି ଆମର ଚନ୍ଦନ ଗଛ ବହୁତ ପରିମାଣରେ ମିଳେ। ତ ସେଇଥିପାଇଁ ଯେଉଁଠି ବି ସ୍ୟାଣ୍ଡେଲର ଲାଗିଥାଏ, ନାଁଟା ଥାଏ, ମହୀଶୂରଟା ଲାଗିଥାଏ। ତ ସେଇଟା ନୁହଁ କି ପୁରା ପିଓର ଚନ୍ଦନ ସେ ଆପଣମାନଙ୍କୁ ଦେଉଛନ୍ତି। କୌଣସି ଚନ୍ଦନ ଜିନିଷ ଆପଣଙ୍କୁ ସେ 90 ଟଙ୍କାରେ ଦେବେ, ପସିବୁଲ୍ ଏଇଟା ନୁହଁ। ଚନ୍ଦନ ଥାଇପାରେ, କିନ୍ତୁ ବହୁତ କମ୍ ମାତ୍ରାରେ ଥାଏ। ବହୁତ ଅଧିକ ମାତ୍ରାରେ ପାରାବିନ୍ ଆଉ କେମିକାଲ ଏସବୁ ଜିନିଷ ତା ଦେହରେ ଅଛି। ଆଉ ସଫା ଦେଖାହେବାର, ଯଦି ବି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସ୍କିନ୍ ଟିକେ ସଫା ଦେଖାହେଉଛି, ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଡ୍ରାଏ ହେଇଯାଏ, ତା ଦେହରେ ମଏଶ୍ଚରଟା ପଳାଏ, ସିଏ ଆମକୁ ଶୁଖା ଶୁଖା ଭଳିଆ ଧଳା ଦେଖାଯାଏ। ସେଇଟା ସଫା କୁହାଯିବନି। ସଫା ହେଉଛି ଆପଣଙ୍କ ବଡ଼ିଟା କ୍ଲିନ୍ ରହିବା ଦରକାର, ଯେ ଟ୍ୟାନିଂ ନ ହେବା ଦରକାର। ନ୍ୟାଚୁରାଲ୍ ଆପଣଙ୍କର ଯେଉଁଟା ବର୍ନ ବେଳେ ଯେଉଁ କଲର୍ଟା ଥିଲା, ସେଇ କଲର୍ଟା ଆପଣମାନଙ୍କର ବର୍ତ୍ତମାନ ଅଛି, କିଛି ଟ୍ୟାନ୍ ନାହିଁ, ସେଇ ଜିନିଷଟାକୁ ଆମେ ସଫା କହିବା। ଆମେ ଆମର ଇଣ୍ଡିଆନ୍ ସ୍କିନ୍ ଟୋନ୍, ଆମେ ପୁରା ଫରେନର୍ ଭଳିଆ ବ୍ରାଇଟ୍। ଦେଖନ୍ତୁ ଆଜ୍ଞା, ଯଦି କିଛି ଏମିତି କିଛି କ୍ରିମ୍ ଥାଆନ୍ତା, ତାହେଲେ ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ବାଲା ଲୋକ ଯେଉଁମାନଙ୍କର ପଇସା ଅଛି, ସେମାନେ ତ ଫରେନର୍ କଲର୍ ଧରିକି ବୁଲନ୍ତେ। ଆମେ ଯେତେ ଯାହା କଲେ ବି ଆମ ସ୍କିନ୍ ଟୋନ୍ଟା ସେଇଭଳିଆ ହେଇପାରିବନି। ଗୋଟେ ଆଫ୍ରିକା ଲୋକକୁ ଯଦି ଆପଣ ମହୀଶୂର ଗୋଲ୍ଡ ଲଗେଇ ସାବୁନ ଦେବେ, ସେ କ'ଣ ଲଗେଇକି କେବେ ଆମେରିକା ଲୋକର କଲର୍ ହେଇପାରିବ? ତ ସେଇଟା ପସିବୁଲ୍ ନୁହଁ। ଯିଏ ଯାହା ଜନ୍ମରୁ ଯାହା, ସେ ସେଇଆ ହିଁ ରହିବ। ବାକି ଆମେ ସ୍କିନ୍ର ଯେତେବେଳେ ଧୀରେ ଧୀରେ କିଛିଟା କେୟାର ନେଉଛେ, ତାର ସ୍କିନ୍ର ଲେଭେଲଟା ବା ତା ଟୋନ୍ଟା ଆମେ ଟିକେ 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 ସେଡ଼୍ ଚେଞ୍ଜ କରି କରି ଯିବା। ତା ମାନେ ନୁହେଁ ଯେ ଆମେ ପୁରା ବ୍ଲାକ୍ରୁ ପୁରା ହ୍ୱାଇଟ୍ ହେଇଯିବା। ଆମ ସ୍କିନ୍ କଲର୍ ଯାହା ସେଇଆ ରହୁ, ତା ଦେହରେ କିଛି ସ୍ପଟ୍ ନ ରହୁ, କିଛି ଡ୍ୟାମେଜ୍ ନ ରହୁ, ଟ୍ୟାନିଂ ନ ରହୁ, ଗୋଟେ ଗ୍ଲୋ ବାଲା ସ୍କିନ୍ ଆମକୁ ଦରକାର, ନୁହଁ କି ଆମେ ପୁରା ହ୍ୱାଇଟ୍ ଦରକାର ଆମକୁ, ଗୋରା ହେଇଯିବା। ବହୁତ ସାରା କମେଣ୍ଟ ଏବେ ବି ଆସୁଛି, ଏମିତି ଗୋଟେ କ୍ରିମ୍ କୁହନ୍ତୁ ଯେଉଁଟା ସେଫ୍ ବାଲା ହେଇଥିବ, ଗୋରା କରାଉଥିବ। ଆପଣମାନେ କମେଣ୍ଟରେ ତ ଦେଖୁଥିବେ। ତ ମୁଁ ଯେହେତୁ ଆପଣମାନଙ୍କର ସେଇଟା ରିକ୍ୱାରମେଣ୍ଟ, ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ପହଞ୍ଚେଇଦେବି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଆଉ ଯେଉଁମାନେ ବି ଏଇ କ୍ରିମ୍, ଏଇ ଯେଉଁ କ୍ରିମ୍ କହୁଛି, ଯେଉଁମାନେ ବି ଏଇ ସାବୁନକୁ ୟୁଜ୍ କରୁଛନ୍ତି, ସେମାନେ ଧୀରେ ଧୀରେ ଆକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଆମେ ତା ବୋଲି ନୁହଁ ଯେ ଆମେ ଗୋଟେ ହାଇ ବଜେଟ୍ର ସୋପ୍ ଆମେ ଲଗେଇବା। ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ବଜେଟ୍ ଭିତରେ ସବୁ ଜିନିଷ ରହିବା ଦରକାର। ସ୍କିନ୍ କେୟାର ପ୍ରପର୍ ହେବ, କିନ୍ତୁ ସବୁ ଜିନିଷ ବଜେଟ୍ ଭିତରେ ରଖିକି ଆମକୁ କରିବାର ଅଛି। ଆଉ ତା ଭିତରେ ଯଦି ଆପଣମାନେ କହିବେ, ଦେଖନ୍ତୁ, ମୁଁ ଦୁଇ ତିନିଟା ସୋପ୍ କହିବି। ଯେମିତିକି ହେଲା, ଆପଣମାନେ ତ ଲଗାଉଛନ୍ତି, ଯେଉଁମାନେ ମହୀଶୂର ଗୋଲ୍ଡ ଲଗାଉଥିବେ, ସେମାନେ ସେଇ 90 ଟଙ୍କା, 100 ଟଙ୍କା ଦେଉଥିବେ। ତ ତା ଭିତରେ ଆପଣ କୋଜି କେୟାର ସୋପ୍ ଲଗେଇ ପାରିବେ, ନହେଲେ ହେଲା ପିୟର୍ସ ଲଗେଇ ପାରିବେ, ନହେଲେ ସବୁଠୁ ବେଟର୍ 40 ଟଙ୍କାରେ ଡୋଭ୍ ଲଗାନ୍ତୁ। ଡୋଭ୍ରେ ପିଏଚ୍ ଲେବୁଲ୍ ପୁରା କମ୍ ଅଛି, ମାନେ ବଢ଼ିଆ ଦେଉଛି। ତା ଦେହରେ ପାରାବିନ୍ ନାହିଁ କିଛି, ଆପଣ ଦେଖୁଥିବେ କଲର୍ କିଛି ନାହିଁ। ଯେଉଁ ସୋପ୍ରେ କଲର୍ ନାହିଁ ନଥାଏ ନା ବେଶୀ, ସେଇ ସୋପ୍ଟା ବହୁତ ଭଲ ଥାଏ। କଲର୍ ନାହିଁ ଏତେ, ମାନେ ମୁଁ ଦେଖୁଥିଲି ତା ଟେଷ୍ଟ ଗୁଡ଼ା, ପିଏଚ୍ ଲେବୁଲ୍ ପୁରା ଲୋ ଅଛି। ଆପଣମାନେ 40 ଟଙ୍କାରେ ଆରାମସେ ତାକୁ ଲଗାନ୍ତୁ, ବଢ଼ିଆ ରେଜଲ୍ଟ ପାଇବେ। ଧଳା ନ ହଉ ସ୍କିନ୍, କିନ୍ତୁ ମଏଶ୍ଚର ରହିବ, କିଛି ଡ୍ୟାମେଜେସ୍ ଆପଣଙ୍କୁ ଆସିବନି। ସବୁବେଳେ ଆପଣମାନଙ୍କୁ ଫିଲ୍ ହେବ ଯେ କେମିତି ମୁଁ କ'ଣ ଗୋଟେ ଲଗେଇଛି, ଅଏଲି ଅଏଲି ଟାଇପ୍ର ଆପଣଙ୍କୁ ଲାଗିବ, ସ୍କିନ୍ଟା ଭଲ ଲାଗିବ ଆପଣମାନଙ୍କୁ। ଆଉ ଯେଉଁମାନେ ବି, ବହୁତ ଲୋକ ମୁଁ ଦେଖିଛି, ଡୋଭ୍ ଲଗେଇଲା ପରେ କୁହନ୍ତି, "ଏ ଏଇଟା ଲଗେଇଲା ବେଳେ ତେଲିଆ ତେଲିଆ ଲାଗୁଛି।" ସେଇଟା ହିଁ ଜିନିଷ, ତେଲିଆ ଲାଗିଲେ ହିଁ ଆପଣଙ୍କ ସ୍କିନ୍ଟା ଭଲ ରହିବ। ଡ୍ରାଏ ଶୁଖା ଶୁଖା ଲାଗିକି ଧଳା ପୁରା ଯେଉଁ ସେଇଟା କ'ଣ କୁହନ୍ତି, ଗୋଟେ ମାନେ ଶୁଖିକି ସ୍କିନ୍ଟା ଯେମିତି ଟାଣି ଆପଣ ଲଗେଇକି ଯେତେବେଳେ ଗାଧେଇକି ଆସୁଥିବେ ସେ ସାବୁନକୁ, ଆପଣ ଏମିତି ମାନେ ଷ୍ଟ୍ରେଚ୍ ହେଇକି ଯେମିତି ଟାଣିଲେ ଯେମିତି ଲାଗେ, ସେଇଭଳିଆ ଆପଣମାନଙ୍କୁ ଲାଗୁଥିବ ଆଉ ପୁରା ଶୁଖିଲା ଟାଇପ୍ର ଲାଗୁଥିବ। ତ ସେଇ ଜିନିଷଟାକୁ ଆଭଏଡ଼ କରନ୍ତୁ। ଆଉ ଯେଉଁମାନେ ବି ଆକୁ ଲଗେଇଛନ୍ତି, 1 ଇୟର୍ 2 ଇୟର୍ ହେଲାଣି, ସେମାନେ ଟିକେ ମଇଶ୍ଚରାଇଜର୍ ଅଧିକ ନିଜ ବଡ଼ିରେ ଲଗାନ୍ତୁ, ଯେମିତିକି ନଡ଼ିଆ ତେଲ ହେଲା ଆଉ କୌଣସି ବି ମଇଶ୍ଚରାଇଜର୍ ଯେଉଁ ବ୍ରାଣ୍ଡକୁ ଆପଣ ଫଲୋ କରୁଛନ୍ତି। ମୁଁ ଏଠି କୌଣସି ବ୍ରାଣ୍ଡ ମେନସନ୍ କରୁନି। ଆପଣ ଯେକୌଣସି ବ୍ରାଣ୍ଡର, ଆପଣଙ୍କୁ ଆଫୋର୍ଡେବଲ୍ ଲାଗିଲା ଭଳିଆ ଯେକୌଣସି ବ୍ରାଣ୍ଡ ଆପଣମାନେ ଲଗାନ୍ତୁ। ବଡ଼ିଟାକୁ ଯେତିକି ଦିନ ଆପଣ ଖରାପ କରିଦେଇଛନ୍ତି, ସେତିକି ଦିନ ଆପଣଙ୍କୁ ମଏଶ୍ଚର ରଖିବାକୁ ପଡ଼ିବ। ଆଉ ଯେତେ ପାରିବେ ସୋପ୍ ଆପଣମାନେ ସେତିକି କମ୍, ମାନେ 2-3 ଦିନ ଥରେ ଲେଖାଏଁ ୟୁଜ୍ କରନ୍ତୁ। ଏବେ ଯେହେତୁ ଆପଣମାନେ ଏତେ ଦିନ ରେଗୁଲାରଲି ତାକୁ ଲଗେଇ ଦେଇଛନ୍ତି, ସେଇଟାକୁ ଆପଣଙ୍କୁ ସ୍କିନ୍ଟାକୁ ପୁଣି ସେଇ ଷ୍ଟେଜ୍କୁ ଆଣିବାକୁ ପଡ଼ିବ। ତ ଧୀରେ ଧୀରେ ଆପଣଙ୍କୁ ସେ ଜିନିଷ କଭର୍ କରିବାକୁ ପଡ଼ିବ। ସାବୁନଟା ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଆପଣ ଲଗାନ୍ତୁ। ଆଉ ଯେମିତିକି କହିଲି, ବଡ଼ିରେ ସବୁବେଳେ ମଇଶ୍ଚରାଇଜର୍ ଲଗାନ୍ତୁ, ତେଲ ଲଗାନ୍ତୁ, ଆଉ ସେ ପୁଣି ରିକଭର୍ ହେଇଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ରିକଭର୍ ହେଇଯିବ।
ଆକ୍ଚୁଆଲି ମୁଁ ଭାବୁଛି ଆପଣମାନଙ୍କୁ ସବୁ ଯେତିକି ବି ମୋର ମହୀଶୂର ଗୋଲ୍ଡ ବିଷୟରେ ଆଇଡ଼ିଆ ଥିଲା, ମୁଁ ଆପଣମାନଙ୍କୁ କହିଦେଇଛି। କେମିତି କ'ଣ ଟ୍ରିଟମେଣ୍ଟ କରିବେ, ଯେଉଁମାନେ ବି ଲଗେଇଛନ୍ତି ତାଠୁ କେମିତି ଦୂରରେ ରହିବେ, ସାବୁନ ଯେଉଁଟାକି ବଜେଟ୍ ଫ୍ରି ସେଇଟା ବି କହିଦେଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ମୋର ଆକ୍ଚୁଆଲି ଆ ପରେ ଗୋଟେ ସୁଟ୍ ଅଛି, ଯେଉଁଟାକି ଆପଣମାନଙ୍କର ଥିଲା ଦିଦି ଫେସ୍ରେ ଗାତ, ମୁଁ ଆକ୍ଚୁଆଲି କେଉଁ ଦିନଠୁ ବନେଇ ସାରନ୍ତିଣି, କିନ୍ତୁ ମୋର ସେଇ ଯେଉଁଟା କ୍ଲିନ୍ କରିବା ପାଇଁ ସେ ୱାଟରଟା ନଥିଲା, ଯେଉଁଟାକି ଏବେ ଆସିକି ପହଞ୍ଚିଲା ଜଷ୍ଟ। ଆଉ ଟାଇମ୍ ଆସିକି 9:30 ପାଖାପାଖି ହେଲାଣି। ତ ଗୋଟେ ଭିଡ଼ିଓ ମୁଁ କରିକି ଏଇଟା ଆପଣମାନଙ୍କୁ ଜଣେଇଦେଲି। ତାପରେ ପୁଣି ମୋର ବ୍ୟାକ୍ ଟୁ ବ୍ୟାକ୍ ସେଇ ଭିଡ଼ିଓଟା ବି ମୋତେ ସୁଟ୍ କରିବାର ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ହଁ, ଆପଣମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି ମେକଅପ୍ ଭିଡ଼ିଓ ଉପରେ, ନିହାତି ଆସିବ ମେକଅପ୍ ଭିଡ଼ିଓ ଆସିବ। ଆମର ଗଣେଶ ପୂଜା ଆସୁଛି, ତା ପାଇଁ ଆସିବ। ଖୁଦୁରୁକୁଣୀ ଓଷା ଆସୁଛି, ତା ପାଇଁ ଆସିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ କିଛିଟା ଜୁଏଲାରୀ ସେଟ୍ ଅର୍ଡ଼ର କରିଛି ଅନଲାଇନ୍ ମେସୋରୁ। ତ ଆପଣମାନଙ୍କୁ ସେ ଭିଡ଼ିଓ ବି ଦେବି। ଆପଣମାନେ ଚାହିଁଲେ ନିହାତି ଭାବରେ, ମାନେ ଯଦି ଭଲ ଲାଗିଲା ପ୍ରଡ଼କ୍ଟ, ଆପଣମାନେ ତାର କୋଡ଼୍ ମୁଁ ମେନସନ୍ କରିଦେବି। ଯେଉଁ ଆଗକୁ ଆସୁଛି ଖୁଦୁରୁକୁଣୀ ଓଷା, ତ ଝିଅମାନଙ୍କର ପୁରା ବଢ଼ିଆ ଶାଢ଼ୀ ଫାଢ଼ୀ ସମସ୍ତେ ପିନ୍ଧନ୍ତି। ତ ଆପଣମାନେ ଚାହିଁଲେ ସେଭଳିଆ ଜୁଏଲାରୀ ଆଉ ଆସିଯାଇଛି, ଦୁଇ ତିନିଟା ଆସିଛି, ଆଉ ଦୁଇ ତିନିଟା ଆସିବାର ଅଛି। ଆସିଲେ ଏକାଥରେ ଆପଣମାନଙ୍କୁ ସେୟାର କରିଦେବି। ଚାହିଁଲେ ଆପଣମାନେ ବି ଅର୍ଡ଼ର କରିପାରିବେ। ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି, ମୁଁ ଏବେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ରାତିଟା ସମସ୍ତଙ୍କ ପାଇଁ ଭଲ ହଉ। ଆଉ ଯାହା ଯାହା କୋଶ୍ଚିନ୍ ଥିଲା, ମୁଁ ଆଶା କରୁଛି ଆପଣମାନେ ସବୁ ତାର ଆନ୍ସର୍ ପାଇଯାଇଥିବେ। ଏବେ ରହୁଛି,